ତୁଟୁନି ଜାତୀୟ ଜନସଂଖ୍ୟା ପଞ୍ଜିକାରେ ପଛୁଆ ବର୍ଗ ସଂରକ୍ଷଣ ପ୍ରସଙ୍ଗକୁ ନେଇ ରାଜନୈତିକ ବିବାଦ। ରବିବାର ଏହି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଥିଲେ। ଆଉ ଆଜି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି ରାଜ୍ୟ ବିଜେପି। ଆସନ୍ତା ବିଧାନସଭା ଅଧିବେଶନ ପୂର୍ବରୁ ଓବିସି କମିଶନ ଗଠନ ସହ 27% ଓବିସି ସଂରକ୍ଷଣ ଲାଗୁ ନ କଲେ ଜୋରଦାର ବିରୋଧ କରାଯିବାକୁ ଧମକ ବି ଦେଇଛି। ଜବାବରେ ବିଜେଡି କହିଛି, ସମାଲୋଚନା ନୁହେଁ, ଗଠନମୂଳକ ସହଯୋଗ କରିବା ଦରକାର। ଏପଟେ ପିସିସି ସଭାପତି କହିଛନ୍ତି, ମୁଖ୍ୟ ସମସ୍ୟାରୁ ନଜର ହଟାଇବାକୁ ପ୍ରୟାସ।
ରାଜ୍ୟ ସରକାରଙ୍କ ସଂକଳ୍ପ, ବିଜେପିର ସଂରକ୍ଷଣ ଏବଂ କଂଗ୍ରେସର ସନ୍ଦେହ ରାଜନୀତି। 2021 ଜନଗଣନା ବେଳେ ଏସ୍ଇବିସିଙ୍କ ପାଇଁ ସ୍ଥାନ ରଖିବାକୁ କେନ୍ଦ୍ରକୁ ରାଜ୍ୟର ସଂକଳ୍ପ ପ୍ରସ୍ତାବ ପରେ ଜୋର ଧରିଛି ରାଜନୀତି। ପଛୁଆ ବର୍ଗଙ୍କୁ ସଂରକ୍ଷଣ ପ୍ରସଙ୍ଗରେ ରବିବାର ଦିନ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ସୋମବାର ଦିନ ବିଜେପି କହିଛି ଯେ 1993ରେ ଓବିସି କମିଶନ ପାଇଁ ନୋଟିଫିକେସନ ହୋଇସାରିଛି, ହେଲେ କଣ ପାଇଁ ରାଜ୍ୟରେ ଏପର୍ଯ୍ୟନ୍ତ କମିଶନ ଗଠନ ହୋଇନାହିଁ ବୋଲି ପ୍ରଶ୍ନ କରିଛି ଦଳ। କମିଶନ ଗଠନ ନହେବା ପ୍ରମାଣିତ କରୁଛି ଯେ ପଛୁଆ ବର୍ଗଙ୍କ ପାଇଁ ସରକାରଙ୍କ ଆନ୍ତରିକତା ନାହିଁ। ଆଗାମୀ ବିଧାନସଭା ଅଧିବେଶନ ପୂର୍ବରୁ ଓବିସି କମିଶନ ଗଠନ ହେଉ ଏବଂ ନିଯୁକ୍ତି ଓ ଚାକିରି କ୍ଷେତ୍ରରେ ଓବିସିଙ୍କ ପାଇଁ 27% ସ୍ଥାନ ସଂରକ୍ଷଣ ଘୋଷଣା ହେଉ, ନଚେତ୍ ଜୋରଦାର ପ୍ରତିବାଦ ହେବ ବୋଲି ଚେତାଇ ଦେଇଛି ବିଜେପି।
ଯଦି ଆଗାମୀ ବିଧାନସଭା ସତ୍ର ପୂର୍ବରୁ ଓଡ଼ିଶାରେ 27% ଓବିସି ସଂରକ୍ଷଣ ନିଯୁକ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଦେବାର ପୁରା ପ୍ରକ୍ରିୟା ନ କରିବେ, ଯେଉଁ ପ୍ରକ୍ରିୟାକୁ ସିଏ କୋର୍ଟ ଆଳରେ ତାକୁ ଅଟକେଇକି ରଖିଛନ୍ତି, ଯାହାକି ଅଲଗା ରାଜ୍ୟମାନଙ୍କରେ ସବୁ ଓବିସି ସଂରକ୍ଷଣ କଥା ଚାଲିଛି ଏବଂ କେବଳ ଓଡ଼ିଶା ପ୍ରଦେଶ ବାକି ରହିଛି, ଯଦି ଏ ଯୋଡ଼ିଏ କଥାକୁ ରାଜ୍ୟ ସରକାର ନ କରିବେ, ତେବେ ବିଧାନସଭା ଭିତରେ ଆଉ ବାହାରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବାକୁ ବାଧ୍ୟ ହେବ।
ସେପଟେ ବିଜେଡି କହିଛି, ରାଜ୍ୟ ସରକାର ସଂରକ୍ଷଣ ଲାଗୁ କରିବାକୁ ଚାହୁଁଛନ୍ତି, ହେଲେ କୋର୍ଟଙ୍କ ନିର୍ଦ୍ଦେଶରେ 50%ରୁ ଅଧିକ ସଂରକ୍ଷଣ ହୋଇପାରିବ ନାହିଁ। ଏଥିପାଇଁ ସଂରକ୍ଷଣ ଅଟକିଛି। 2011ରେ ହୋଇଥିବା ଜନଗଣନାରେ ଜାତିଭିତ୍ତିକ ଗଣନା ରିପୋର୍ଟକୁ କେନ୍ଦ୍ର ସରକାର ସାର୍ବଜନୀନ କରନ୍ତୁ ଏବଂ 2021 ଜନଗଣନାରେ ଜାତିଭିତ୍ତିକ ଗଣନା ପାଇଁ ବ୍ୟବସ୍ଥା କରିବାକୁ ଦାବି କରିଛି ବିଜେଡି। ଅନ୍ୟପକ୍ଷେ କଂଗ୍ରେସ ଅଭିଯୋଗ କରିଛି, ଦେଶର ମୁଖ୍ୟ ସମସ୍ୟାରୁ ନଜର ହଟାଇବା ପାଇଁ ଏହା ଏକ ରାଜନୈତିକ ଚାଲ।
ଆଗରୁ ଅଲରେଡ଼ି ମାନ୍ୟବର କୋର୍ଟ ଯେତେବେଳେ ଆମେ ରିଜର୍ଭେସନକୁ ଇମ୍ପ୍ଲିମେଣ୍ଟ କରିବାକୁ ଗଲୁ, ମନା କରିଦେଲେ କି ନାହିଁ, 50%ରୁ ଉର୍ଦ୍ଧ୍ୱ ଆପଣ ଯାଇପାରିବେ ନାହିଁ, ଯେଉଁ ବାରଟା ରଖିଛନ୍ତି ରିଜର୍ଭେସନର। ଆମକୁ ଯଦି କେନ୍ଦ୍ର ସରକାର ସେ ଯେଉଁ ଡେଟାଟିକୁ ଦେବେ, 2011ର ସର୍ଭେକୁ ଡେଟାକୁ ହଉ ଏବଂ ଆଗାମୀ ଦିନମାନଙ୍କରେ 2021 ଯେଉଁ ସେନ୍ସସ୍ ଡେଟା ଆସିବ ସେଇଥିରେ ମଧ୍ୟ ସ୍ଥାନ ରଖିବେ କାଷ୍ଟ ରିଲେଟେଡ୍ ରିଜର୍ଭେସନ ପାଇଁ, ତାହେଲେ ନିଶ୍ଚୟ ରାଜ୍ୟ ସରକାର ତାକୁ ଦେଇପାରିବେ। ତା ଉପରେ ବାକ୍ ବିତଣ୍ଡା ନ କରିକିରି ରାଜ୍ୟ ସରକାରଙ୍କର ଚିନ୍ତାଧାରାକୁ ସମର୍ଥନ କରିବାର ଆବଶ୍ୟକତା ରହିଛି।
ପ୍ରଶ୍ନ ବର୍ତ୍ତମାନ ମୁଖ୍ୟ ହେଲାଣି ଦେଶର, ରାଜ୍ୟର ଯେଉଁଗୁଡ଼ା ସେନ୍ସିଟିଭ୍ ଇସ୍ୟୁ, ସେନ୍ସିଟିଭ୍ କାମ, ତା ପ୍ରତି କାହାରି ନଜର ନାହିଁ। ଖାଲି ଡାଇଭର୍ଟ କରିବା ପାଇଁ, ଲୋକଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ଚାଲିଛି।
ସେପଟେ ବିଶେଷଜ୍ଞ କହିଛନ୍ତି ଯେ ଏସ୍ଇବିସିଙ୍କ ଗଣନା ହେବା ଦରକାର, ହେଲେ ରାଜନୀତି ପାଇଁ ଯଦି ଗଣନା ହେବ ତାହେଲେ ଲୋକଙ୍କର ନୁହେଁ ବରଂ ନେତାଙ୍କ ଲାଭ ହେବ।
ଏସ୍ସିବିସି ସଂରକ୍ଷଣ ବର୍ତ୍ତମାନ ପର୍ଯ୍ୟନ୍ତ ଆବଶ୍ୟକତା ରହିଛି, ସେଥିପାଇଁ ସେମାନେ ପ୍ରତ୍ୟେକ 10 ବର୍ଷରେ ବଢ଼ି ଚାଲୁଛି। କିନ୍ତୁ ସେ ସଂରକ୍ଷଣଟା ଏଜୁକେସନରେ ହୟତ ହେଇପାରୁଛି, କିନ୍ତୁ ଏମ୍ପ୍ଲୟମେଣ୍ଟ ତ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ନାହିଁ ଏବଂ ପ୍ରାଇଭେଟ୍ ସେକ୍ଟରରେ ଏଇଟା ପର୍କୁଲେଟ୍ କରୁନାହିଁ।
ପ୍ଲେନ୍ ଆଣ୍ଡ ସିମ୍ପଲ୍, ଆମେ ଡାଟା କଲେକ୍ଟ କରିବା ଉଚିତ, କିନ୍ତୁ ଡାଟା ଉପରେ ପଲିଟିକ୍ସ ହେବା ଉଚିତ ନୁହେଁ। ଆଉ ଆମର ଇଣ୍ଟେନସନ୍ ରହିବା ଉଚିତ ଯେ କେମିତି ଲୋକଙ୍କର, ସାଧାରଣ ଲୋକଙ୍କର, ଜନସାଧାରଣଙ୍କର ଡେଭଲପମେଣ୍ଟ ହେବ, ନଥିଙ୍ଗ ଏଲ୍ସ। ତା ଉପରେ ଯଦି ଆମେ ରାଜନୀତିକ ଫାଇଦା ଉଠାଇବାକୁ ଚେଷ୍ଟା କରିବା, ତାହେଲେ କୌଣସି ଫାଇଦା ହେବନି ସାଧାରଣ ଲୋକଙ୍କର, କେବଳ ନେତାମାନଙ୍କର ଫାଇଦା ହେବ।
ସଂରକ୍ଷଣକୁ ନେଇ ବିବାଦ, ହେଲେ ଲମ୍ବା ସମୟ ଧରି ଏହି ବିବାଦ ଭିତରେ ଛନ୍ଦି ହୋଇ ରହିଛି ଅନେକ ପଛୁଆ ବର୍ଗଙ୍କ ଭାଗ୍ୟ। ଭୁବନେଶ୍ୱରରୁ ମହେଶ ନନ୍ଦ, ଅଜେଶ ମଲ୍ଲିକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।